ଓହ, ଏତେ ଦିନ ପରେ ଗାଧୁଆଟେ ହେଇଛି। କ'ଣ ଆଉ କରିବେ, ବାହାରେ ଯେତିକି ଗରମ ହଉଛି, ଏ ମାଙ୍କଡ଼ ଗୁଡ଼ାକ କେତେ ଆଉ ଗୋଟେ ଡାଳରୁ ସେ ଡାଳକୁ ଡେଇବେ ବୋଇଲେ ଡେଇଁ ଡେଇଁକି ତାଙ୍କର ଝାଳ ବାହାରିଗଲାଣି। ଆଉ ଏଇ ସମୟରେ ଚୁସ୍ତ ଦିଟା ପାଣିର ପ୍ଲାଷ୍ଟିକ ଟାଙ୍କିର ଢକ୍କନ ବୋଧହୁଏ ଏଇମାନେ ହିଁ ଖୋଲିଛନ୍ତି। ଆଉ ଚାଲିଛି ବିନ୍ଦାସ ଚୁସ୍ତ ଗୋଟେ ଥଣ୍ଡା ଗାଧୁଆଟେ। ଓହୋ, ଏତେ ଥଣ୍ଡା ଆଉ ଖରା ଦିନେ ବୋଧହୁଏ ଆଜି ହନୁମାନ ଆଶୀର୍ବାଦ ହିଁ ଦେଇ ଦେଇଛନ୍ତି, କହିଛନ୍ତି ଯାଅ ପିଲାମାନେ, ପୁରା ଆରାମସେ ଗାଧାଅ। ଆଉ ଯୋଉ ଜିନିଷଟି ଏଇ ବାନର ସେନାର ଏଇ କୁନି କୁନି ବାନରମାନେ କରିଚାଲିଛନ୍ତି, ଭିଜୁଆଲଟି ବହୁତ ହିଁ ଭାଇରାଲ ହେଉଛି ଏବେ ସୋସିଆଲ ମିଡିଆରେ। ଏଇ ମାଙ୍କଡ଼ମାନେ କେମିତି ଠପାଠପ ଠପାଠପ ଆସିକି ଡିଆଁ ମାରୁଛନ୍ତି ଏଇ ଦୁଇଟି ଟାଙ୍କି ଭିତରେ। ଆଉ ତାପରେ ସୁଇମିଂ ପୁଲରୁ ଇନଷ୍ଟାଗ୍ରାମ ଭିଡ଼ିଓ କଲାବେଳେ ଯେମିତି ଲୋକ ହାତ ଟେକିକି ମୁଣ୍ଡକୁ ପଛକୁ ଚୁଟି ଟେକିକି ପାଣି ତକ ଚିପୁଡ଼ିକି ବାହାରନ୍ତି, ସେମିତି ମାଙ୍କଡ଼ ଗୋଟି ଗୋଟି ହେଇ ବାହାରୁଛନ୍ତି। ଆଉ ଦଣ୍ଡେ ନିଶ୍ୱାସ ପ୍ରଶ୍ୱାସ ନେଇକି ରିଲାକ୍ସ ହେଲା ପରେ ଆଉ ଜଣେ ଡେଉଛନ୍ତି। ଆଉ ତାପଟେ ଯେଉଁମାନେ ବି ଅପେକ୍ଷା କରି ରହିଛନ୍ତି କହୁଛନ୍ତି, ତୁ ଜଲ୍ଦି ବାହାର, ତାପରେ ମୁଁ ଯିବି। ଆଉ ଏପଟେ ଝରକା ବାଟରୁ ଜଣେ ବ୍ୟକ୍ତି ଏ ଭିଡ଼ିଓଟିକୁ ନିଜ ମୋବାଇଲରେ କଏଦ ବି କରିଛନ୍ତି। ବୋଇଲେ ସତ ଆକା ଗୋଟିଏ ଜିନିଷ, ଏମିତିଆ ଗାଧୁଆ ଭାଗ୍ୟରେ ଥାଇଲେ ମିଳେ, ନହେଲେ ବୋଇଲେ ସବୁଆଡ଼େ ତ ପୋଖରୀ ଶୁଖିଗଲାଣି, ନାଳ ଶୁଖିଗଲାଣି। ପିଲାବେଳେ ଆକା ଯାଉଥିଲୁ ଆମେ ଗାଧେଇବାକୁ, ଆଉ ସେଠି ଗାଧେଇକି ଚୁସ୍ତ ହେଇକି ଆସୁଥିଲୁ। ବୋଇଲେ ତ ଏବେ ସବୁ ଶୁଖିଗଲାଣି, ମାଙ୍କଡ଼ ବୋଇଲେ ଆଉ ଗାଧେଇବ କ'ଣ? ସେଇ ଛାତ ଉପରେ ପାଣି ଟାଙ୍କି ଖୋଲିକି ସେଇଠି ଏମାନେ ଡେଇଁବେ, ଆଉ ବୋଇଲେ ସେଇ ପାଣିଟା ତମେ ପିଇବ ଆଉ ଭାବିବ ଆଜି କ'ଣ ମାଙ୍କଡ଼ିଆ ମାଙ୍କଡ଼ିଆ ଲାଗୁଛି ବା କ'ଣ ଗନ୍ଧଉଛି ପାଣି। ବୋଇଲେ ତାର ସିକ୍ରେଟଟା ଏଇ ଜାଗାରେ ଅଛି। ମାନେ ବୁଝିପାରୁଛନ୍ତି ତ ଭାଇ, ଯାହା ଆମର କହିଲେ ବ୍ରହ୍ମପୁରୀ ଷ୍ଟାଇଲରେ ମାଙ୍କଡ଼ମାନଙ୍କର ସେଇ ପାଣି ବୋଧହୁଏ ଯିଏ ଆଜି ପିଇବ ଭାଇ, ତାଙ୍କ ପେଟ ତ ଆଜି ନିଶ୍ଚିତ ଟିକେ କାଟିବ। ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।